ଅଜା ମାମୁଁ ମହାଗଲୁ ତମର। Excuse me, hello, Ganapati Bappa, Ganapati Bappa.
କଣ ହେଲା?
ପଇସା ଆଣିଲ?
ଆଣ ଜଲ୍ଦି, ଲେଟ୍ ହଉଛି। ଆରେ, ତୁମେ ସୁକାନ୍ତ କୁମାର ପୁଅଟି?
ନା ନା, ମୁଁ ପ୍ରତାପ ବାବୁଙ୍କ ପୁଅ।
ଓହୋ, ମୋ ବାପା ନା ସୁକାନ୍ତ ବାବୁ ତ। ମୁଁ ଭାବିଲି ତୁମେ ମୋ ସାନ ଭାଇ ପଇସା ରଖୁଛ, ଆସିକି ନେଇଯିବ ଆଉ।
ଏ ଭାଇ, ଏମାନେ କିଏ ଗଲୁ? ତମେ ତ ତାଠୁ 10 ଡବଲ ଗଲୁ ଆଉ। ହଉ, ମଜା ସେଟା ଛାଡ଼। ଦେଲ ଦେଲ, ପୂଜା ପାଇଁ ଚାନ୍ଦା ଟିକେ ଦେଲ।
ଦେଲ ଦେଲ, ପୂଜା ପାଇଁ ଚାନ୍ଦା ଟିକେ ଦେଲ।
ଆରେ ଭାଇ, ଆମେ ପୂଜା କରୁଛୁ।
ଆମେ ବି ପୂଜା କରୁଛୁ ବା।
ଆମର ମୂର୍ତ୍ତି ବସୁଛି।
ଆମର ବି ମୂର୍ତ୍ତି ବହୁ।
ଆମେ ଅନ୍ନ ଖାଇବାକୁ ଦଉଛୁ।
ଆମର ବି ଅରୁଆ ଭାତ ଡାଲମା ହଉଛି, ଆସିକି ଖାଇଦିଅ।
ଯା, ପଇସା ଆଣ, ବେଶୀ କଥା କହୁଛି।
ତା ଚାନ୍ଦା ମାଗିବାକୁ ଆଇଛୁ ନା ବଟି ମାଗିବାକୁ ଆଇଛୁ କିରେ?
ଏ ଭାଇ, ହାତ କଣ ଉଠଉଛ?
ହାତ ଭାଙ୍ଗିକି ତୋ ପଛ ଗାତରେ ପୁରେଇ ଦେବି ରେ ପୁଅ। ସେଇଠି ଏମିତି ଚାନ୍ଦା ମାଗିବୁ। ପୂଜା କେମିତି କରୁଛନ୍ତି ବମ୍ବେରେ ଦେଖିବ ଚାଲ। 10 ମହଲା 12 ମହଲା ହାଇଟ୍ର ମୂର୍ତ୍ତି, ଗଣେଶ ମହାପ୍ରଭୁ ସେଠି ଆଖି ମିଟି ମିଟି କରୁଛନ୍ତି, ହାତ ହଲେଇକି ଆଶୀର୍ବାଦ ଦଉଛନ୍ତି। ତମର କାହିଁକି ରେ? ସେଲିବ୍ରିଟି ଆଣୁଛନ୍ତି ସେମାନେ, ଦୀପିକା ରଣବୀର ନାଚିକି ଷ୍ଟେଜରେ ଧୂଆଁ କରିଦଉଛନ୍ତି। ତମର କାହିଁ କିଛି ନାହିଁ।
ଯାହା ଯାହା କହିଲ ସେୟା ସେୟା କରିବୁ। ସେତେବେଳେ 500 ହଜାର ନୁହେଁ, ଏକାଥରେ 10,000 ମାଗିବୁ, ଦବ ତ?
ହଁ, ଦେବି, ତମେ ଆଗେ ସେମିତି କରୁନ, ଚାଲ।
ଆରେ ଭାଇ, ଛାଡ଼ିଲେ ତ ଯିବୁ।
ହଁ ମ, ଯା। ଆଉ ଶୁଣ, ଆଉ ସେମିତି ଯଦି ନ କରିଛ, ଏ ସାହିରେ ବୁଲିକି କହିଦେବି, ଟଙ୍କାଟେ ଚାନ୍ଦା ପାଇବନି। ଯା।
ଆବେ, ଅନଉଛୁ କଣ ବେ? ଆଇ କହିଥିଲେ ଝଗଡ଼ା କରିବୁନି, ନହେଲେ ତ ମାରିକି ଦେବୁ।
ମୁଁ ବି ଛାଡି ନଥାନ୍ତି, ମାରିକି ପୁରା କେଚକେଚା କରିଦେଇଥାନ୍ତି।
ମୁଁ ବି ସେଇଆ, ଖାଲି ତତେ ଯୋଉ ଚାପୁଡ଼ା ପକେଇଲା ବୋଲି କିଛି କହିଲିନି।
ଛାଡ଼, ସେ କଣ କହିଲା ସେଟାକୁ ମୁଣ୍ଡରେ ପଡୁଛ କଥା। ହଁ, ସେ।